ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ବିଜେଡି କର୍ମୀମାନଙ୍କୁ ନେଇ କେନ୍ଦ୍ର ସରକାର ଗରିବ ଖାଉଟି ସୁରକ୍ଷା ନୀତି ବିରୁଦ୍ଧରେ ଡିଲର ଅନନ୍ତ ଚରଣ ସାମଲଙ୍କ ସେଣ୍ଟର ଆଗରେ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ବିଜେଡି ସଭାପତି ଅବରେନ୍ଦ୍ର ଜେନା, ସ୍ୱରାଜ୍ୟ ଜେନା, ନରେନ୍ଦ୍ର ଜେନା, ସନ୍ତେଶ ସାମଲ, ଧନେଶ୍ୱର ମଳିକ ଓ ସରପଞ୍ଚ ସୁନାକର ବେହେରା ଉପସ୍ଥିତ ଥିଲେ।
ସ୍ୱରାଜ ଜେନା, ବିଜୁ ଜନତା ଦଳ କର୍ମୀ, କୋତପୁର ଗ୍ରାମ ପଞ୍ଚାୟତ।
ଯେଉଁ ଆଜି କେନ୍ଦ୍ରର ଯେଉଁ ଗରିବ କଲ୍ୟାଣ ନୀତି ଯେଉଁ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆଗରୁ କେନ୍ଦ୍ର ସରକାର ଯେଉଁ କହୁଛନ୍ତି ରାସନ କାର୍ଡ଼ ମାଧ୍ୟମରେ ମୁଣ୍ଡ ପିଛା 10 କିଲୋ ଚାଉଳ ଦେଉଥିଲେ, ଏବେ କେନ୍ଦ୍ରର ମାରଣ ନୀତି ଅନୁସାରେ ଗୋଟେ ପରିବାରକୁ ଗୋଟେ ମୁଣ୍ଡ ପିଛା 5 କିଲୋ କଟାଯାଉଛି। ଯେଉଁ 5 କିଲୋ ଚାଉଳଟି କଟାଯାଉଛି, ସେ ଗରିବ ଲୋକଟି ବହୁତ ହଇରାଣ ଅସୁବିଧା ହେଉଛି। ତେଣୁ ୟା ବିରୋଧରେ ଆମର ଏଇଟା ପ୍ରତିବାଦ। ଆମେ କେନ୍ଦ୍ର ସରକାରଙ୍କ ଆଗରେ ପ୍ରତିବାଦ କରୁଛୁ ଏବଂ ଶବ୍ଦ ରଖୁଛୁ, ସେ ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ସେ 10 କିଲୋ ଚାଉଳ ବଣ୍ଟନ କରାଯାଉ, କୌଣସି ହାଲତରେ 5 କିଲୋ କଟା ନଯାଉ।
ଯେଉଁ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତି ବିରୁଦ୍ଧରେ କ'ଣ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ କହିବେ ସେ ବିଷୟରେ?
କେନ୍ଦ୍ର ସରକାର ଓଡ଼ିଶାରୁ ଯେଉଁ ସବୁ ବିଭିନ୍ନ ଟ୍ୟାକ୍ସ କଲେକ୍ସନ୍ କରୁଛି, ସେ ଅନୁସାରେ ଆମକୁ ପ୍ରପରଲି ଆମକୁ ଟ୍ୟାକ୍ସ ଯେଉଁ ନେଉଛି, ସେ ଅନୁସାରେ ଆମକୁ ଆମର ହକ୍, ଓଡ଼ିଶାର ଯାହା ହକ୍ ପ୍ରପରଲି ଆମକୁ ଦେଉନାହିଁ, ତାର ପ୍ରତିବାଦ ଆମେ କରୁଛୁ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କେନ୍ଦ୍ର ସରକାର ବଜେଟରେ 20,000 କୋଟି ଟଙ୍କା କାଟି ଦେଇଛନ୍ତି, ଚାଉଳ ଧାନ ଲୋକ ବିକିବା ପାଇଁ ସମସ୍ୟା ସୃଷ୍ଟି ହେବ। ଚାଷୀମାନେ ଧାନ ପ୍ରପରଲି ବିକିପାରିବେ। 20,000 କୋଟି ଟଙ୍କା ସେ କାଟିଦେବାରୁ ସେ ସବୁ ଚାଷୀଙ୍କ ଉପରେ ସେଇଟା ପ୍ରଭାବ ପଡ଼ିବ। ଏବଂ 18 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାରୁ ଯେଉଁ ଚାଉଳ ଯାଏ, ତା 4 ଲକ୍ଷ ଟନ୍କୁ ଏଥର କରିଛନ୍ତି। ଯେଉଁ 14 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଚାଉଳ କାଟିଦେଲେ, ଉଷୁନା ଚାଉଳ, ସ୍ପେଶିଆଲି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଆମର ଯେଉଁ ଧାନ ଅମଳ ଜିଲ୍ଲା ଗୁଡ଼ିକ ଅଛି, ସେମାନେ ଚାଷୀ ଅତ୍ୟନ୍ତ ଭାବରେ ପ୍ରଭାବିତ ହେବେ। ସେଥିପାଇଁ ଚାଷୀଙ୍କ ମାନଦଣ୍ଡ ମଧ୍ୟ ବହୁତ ଖରାପ ହେବ।
ଆଗାମୀ ଯେଉଁ ଆନ୍ଦୋଳନର ପନ୍ଥାଟା କ'ଣ ରହିବ? ଜୋରଦାର ହେବ ନା କେନ୍ଦ୍ର ଯେଉଁ ରାଜ୍ୟର ଯେଉଁ ସାଲିସ ନୀତି ରହିବ?
ନାଇଁ, ଜୋରଦାର। ଆମେ ସବୁବେଳେ equal distance from Congress and BJP ଆମେ ରଖୁଛୁ। ତେଣୁ ଆମେ ଓଡ଼ିଶାର ହକ୍ ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଯେଉଁ ଅଛି, 4.5 କୋଟି ଓଡ଼ିଆଙ୍କର ସମସ୍ୟା ନେଇକି ନବୀନ ବାବୁ ଯେଉଁ ଲଢ଼େଇ କରୁଛନ୍ତି, ନବୀନ ବାବୁଙ୍କ ଡାକରାରେ ପ୍ରତି ପଞ୍ଚାୟତରେ ଆମେ ଆଜି ଧାରଣା ଦେଇଛୁ। ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ସମସ୍ତ 314 ବ୍ଲକ ହେଡ଼କ୍ୱାର୍ଟରରେ ଆମେ ପ୍ରତିବାଦ କରିବୁ ଏବଂ ଗତକାଲି ମଧ୍ୟ ରାଜଭବନରେ ଆମ ଦଳ ତରଫରୁ ମାନ୍ୟ
ଆଜ୍ଞା, ଭାସ୍କର ଚନ୍ଦ୍ର ରାଉତ, କୋତପୁର ପଞ୍ଚାୟତ, ବିଜୁ ଜନତା ଦଳର କର୍ମୀ।
ଯେଉଁ ଆଜି ଯେଉଁ କେନ୍ଦ୍ରର ଯେଉଁ ଗରିବ ମାରଣା ନୀତି ବିରୁଦ୍ଧରେ କ'ଣ ଆଜି ଯେଉଁ ବିକ୍ଷୋଭ କରିଥିଲେ, କହିବେ ସେ ବିଷୟରେ?
ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଡାକରାରେ ଆଜି ଯେଉଁ ସମାବେଶ ହେଇଛି ବା ବିକ୍ଷୋଭ ହେଇଛି, କେନ୍ଦ୍ର ସରକାର ଯେଉଁ ଧାନ କିଣା ନୀତିରେ 20,000 କୋଟି ଟଙ୍କା ଓଡ଼ିଶାରୁ ମାଇନସ୍ କରିଛନ୍ତି ଏବଂ ଆଉ 14 ମେଟ୍ରିକ୍ ଟନ୍ ଚାଉଳ କିଣାରେ ବ୍ୟାହତ ରଖିଛନ୍ତି, ତାଦ୍ୱାରା ଆମ ଚାଷୀମାନେ ହଇରାଣ ହେଉଛନ୍ତି। ଏବଂ ଯେଉଁ 10 କେଜି ଚାଉଳ ପାଉଥିଲେ ସାଧାରଣ ଲୋକମାନେ, ଗରିବ ଲୋକମାନେ, ଓଳିଏ ଭାତ ଖାଇବାକୁ ମିଳୁଥିଲା, କିନ୍ତୁ ତା ଦେହରେ 5 କିଲୋ କାଟିଦେବା ଦ୍ୱାରା ସେମାନେ କହୁଛନ୍ତି ଆମେ ଦେଉଛୁ, ଆମେ କାଟିଦେଲୁ, କିନ୍ତୁ ଓଡ଼ିଶାର ରାଜକୋଷରୁ ବା ଓଡ଼ିଶାର ଯେଉଁ ବିଭିନ୍ନ ଖଣି ଖାଦାନ ରେଲୱେରୁ ସେମାନେ ଟ୍ୟାକ୍ସ ନେଉଛନ୍ତି ଏବଂ ଓଡ଼ିଶାକୁ ଦେଉଛନ୍ତି। ସେମାନେ ବଖାଣି ବସୁଛନ୍ତି ଆମେ ଦେଉଛୁ, ଆଉ ସେମାନେ କେଉଁଠୁ ଆଣି ଦେଉଛନ୍ତି? ଓଡ଼ିଶାର ଧନକୁ ଦେଉଛନ୍ତି ଏବଂ ଏ ଓଡ଼ିଶାଙ୍କ ଚାଉଳକୁ କାଟି ଓଡ଼ିଶା ଗରିବ ଲୋକଙ୍କ ପେଟକୁ ନାତ ମାରିବା ସଦୃଶ କାର୍ଯ୍ୟ କରୁଛନ୍ତି। ତେଣୁ ଏହାର ପ୍ରତିବାଦ ସ୍ୱର ଆଗକୁ ଚାଲୁ ରହିବ।